ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡର କୋଳିପୋଷ ରେଞ୍ଜ ଅନ୍ତର୍ଗତ ଖଟିଆ ଭାଙ୍ଗଣି ସିହିଡିଆ ଗ୍ରାମର ଶିଆଳି କୁଦର ଓ ବିଜାଘାଟ ଗ୍ରାମରେ ବନ ବିଭାଗ ଚଢାଉ କରିଛି। ଏହି ଚଢାଉରେ 5 ଜଣ ଶିକାରୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 6 ଗୋଟି ହାତ ତିଆରି ବନ୍ଧୁକ ଓ ଗୋଟିଏ ଏୟାର ବନ୍ଧୁକ ଜବତ କରିଥିବା ଏ ସୂଚନା ରହିଛି। କେବଳ ସେତିକି ନୁହେଁ, ଗୋଧି ଚମଡ଼ା, ହରିଣ ଶିଙ୍ଘ, ହରିଣ ଶୁଖା ମାଂସ ଓ ଶିକାର ପାଇଁ ବ୍ୟବହୃତ ହେଉଥିବା ବାରୁଦ, ଧନୁତୀର, ଲୁହାତାର, ଫାଶ, ଅସ୍ତ୍ରଶସ୍ତ୍ର ପରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ କୋଳିପୋଷ ରେଞ୍ଜ ଅଧିକାରୀ ସୁଚିସ୍ମିତା ଦାସ ଓ ତାଙ୍କର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇ ଏହାକୁ କାର୍ଯ୍ୟକାରୀ କରାଇଥିଲେ। ତେବେ ପ୍ରେସ୍ ବିବୃତ୍ତି ଦ୍ୱାରା ଅଧିକ ସୂଚନା ଦିଆଯିବ ବୋଲି ରେଞ୍ଜ ଅଧିକାରୀ ପ୍ରକାଶ କରିଥିବା ଏହି ଖବର ସାମ୍ନାକୁ ଆସିଛି। ଏହାର ସହ ଯଦି ଦେଖିବା, ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଛି, ଯେଉଁଠି 5 ଶିକାରୀ ସହ 7 ଗୋଟି ଦେଶୀ ବନ୍ଧୁକ ଓ ଗୋଧି ଚମଡ଼ା ସହ ହରିଣ ଶିଙ୍ଘ ଓ ଶିକାର ପାଇଁ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଏ ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡର କୋଳିପୋଷ ରେଞ୍ଜ ଅନ୍ତର୍ଗତ ଖଟିଆ ଭାଙ୍ଗଣି ସିହିଡିଆ ଗ୍ରାମର ଶିଆଳି କୁଦର ଓ ବିଜାଘାଟ ଗ୍ରାମରେ ବନ ବିଭାଗ ଚଢାଉ କରିଛି। ଏହି ଚଢାଉରେ 5 ଜଣ ଶିକାରୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 6 ଗୋଟି ହାତ ତିଆରି ବନ୍ଧୁକ ଓ ଗୋଟିଏ ଏୟାର ବନ୍ଧୁକ ଜବତ କରିଥିବା ଏ ସୂଚନା ରହିଛି। କେବଳ ସେତିକି ନୁହେଁ, ଗୋଧି ଚମଡ଼ା, ହରିଣ ଶିଙ୍ଘ, ହରିଣ ଶୁଖା ମାଂସ ଓ ଶିକାର ପାଇଁ ବ୍ୟବହୃତ ହେଉଥିବା ବାରୁଦ, ଧନୁତୀର, ଲୁହାତାର, ଫାଶ, ଅସ୍ତ୍ରଶସ୍ତ୍ର ପରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ କୋଳିପୋଷ ରେଞ୍ଜ ଅଧିକାରୀ ସୁଚିସ୍ମିତା ଦାସ ଓ ତାଙ୍କର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇ ଏହାକୁ କାର୍ଯ୍ୟକାରୀ କରାଇଥିଲେ। ତେବେ ପ୍ରେସ୍ ବିବୃତ୍ତି ଦ୍ୱାରା ଅଧିକ ସୂଚନା ଦିଆଯିବ ବୋଲି ରେଞ୍ଜ ଅଧିକାରୀ ପ୍ରକାଶ କରିଥିବା ଏହି ଖବର ସାମ୍ନାକୁ ଆସିଛି। ଏହାର ସହ ଯଦି ଦେଖିବା, ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଛି, ଯେଉଁଠି 5 ଶିକାରୀ ସହ 7 ଗୋଟି ଦେଶୀ ବନ୍ଧୁକ ଓ ଗୋଧି ଚମଡ଼ା ସହ ହରିଣ ଶିଙ୍ଘ ଓ ଶିକାର ପାଇଁ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଥିବା ଏ ସୂଚନା ରହିଛି।